ଆଜି ଆମର ରହିଛି ସୁପର ଡେଲିସିୟସ୍ ଏବଂ ହେଲ୍ଦି। ଏଟା ଆପଣ ଜଳଖିଆ କହିପାରନ୍ତି ବା ସ୍ନାକ୍ସ କହିପାରନ୍ତି। ବହୁତ ହି ହେଲ୍ଦି ରେସିପି, ଥରେ ଏହାକୁ ନିଶ୍ଚୟ ଭାବରେ ଟ୍ରାଏ କରନ୍ତୁ ଏବଂ ଆଜିର ରେସିପି ଭଲ ଲାଗିଲେ ପ୍ଲିଜ୍ ଲାଇକ୍, ସେୟାର କରିନେବେ। ତ ସେଥିପାଇଁ ମୁଁ ନେଇଛି ପାଳଙ୍ଗ ଶାଗ। ଏବେ ପାଳଙ୍ଗ ଶାଗକୁ ମୁଁ ପୁରା ଛୋଟ ଛୋଟ ପିସ୍ରେ କାଟି ନେଉଛି। ଏବେ ନେଇଛି ଗୋଟେ ବାଉଲ ମୁଢ଼ି ଏବଂ ମୁଢ଼ିକୁ ଦେଖନ୍ତୁ, ମୁଁ ପାଣିରେ ଭଲ ଭାବରେ ଧୋଇ ନେଉଛି ଏବଂ ଏହାକୁ ପ୍ରଥମେ କ'ଣ 5 ମିନିଟ୍ ବତୁରେଇ ନେଇକି ଆକୁ ଚିପୁଡ଼ିକି ଆମେ ରଖିନେବା। ତ 5 ମିନିଟ୍ ହେଇଗଲାଣି। ମୁଁ ଗୋଟେ ଛାଙ୍କୁଣିକୁ ଏବେ ମୁଢ଼ିକୁ ବାହାର କରିନେଉଛି। ମୁଢ଼ିର ପାଣିଟିକୁ ଆମେ ବ୍ୟବହାର କରିବା ନାହିଁ, ମୁଢ଼ିକୁ ବାହାର କରିନେଲେ। ଏବେ ଗୋଟେ ବାଉଲରେ ପ୍ରଥମେ ସେଇ ଯେଉଁ ମୁଢ଼ିକୁ ଆମେ ଦେଇନେବା। ତାପରେ ଗୋଟେ ବାଉଲ ପୁରା ମୁଁ ଦେଉଛି ଏଥିରେ ପାଳଙ୍ଗ ଶାଗର କଟା, ଅଦାକୁ ଛେଚିକି ନେଇଛି, ଲଙ୍କା କଟା, ଗୋଟେ ବଡ଼ ପିଆଜର କଟା, ତା ସହିତ ଏଠି ବହୁତ ସାରା ମୁଁ ଦେଇଦେଲି ଧନିଆ ପତ୍ର। ଧନିଆ ପତ୍ର ବହୁତ ସାରା ଦେବେ, ତାହେଲେ ବହୁତ ଭଲ ଲାଗିବ। ଗୋଟେ ସ୍ପୁନ୍ ଜିରା, ଗୋଟେ ସ୍ପୁନ୍ ଆଜୱାଇନ୍, ଆମଚୁର ପାଉଡ଼ର, ଅଳ୍ପ ଟିକେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଏବଂ ଏଥିରେ ବ୍ୟବହାର କରିବା ଏବେ 4ରୁ 5 ସ୍ପୁନ୍ ବେସନ। ମୁଁ ଅଳ୍ପ ଅଳ୍ପ କରିକି ବେସନ ଦେଇକି ପ୍ରଥମେ ମିଶାଇବି। ବେଶୀ ବେସନ ଦେବେ ନାହିଁ। ସ୍ୱାଦ ଅନୁଯାୟୀ ଲୁଣ। ବେଶୀ ବେସନ ଦେଇଦେଲେ କ'ଣ ହେବ ନା, ଏଇଟା ଆମକୁ ବେସନର ଟେଷ୍ଟଟା ବେଶୀ ଆସିବ। ତ ମୁଁ ଅଳ୍ପ ଅଳ୍ପ କରିକି ବେସନ ମିଶାଇବି, ତାହେଲେ ଆମ ଯେତେ ପର୍ଯ୍ୟନ୍ତ ଗୋଟେ do ପ୍ରସ୍ତୁତ ହେଲା ପର୍ଯ୍ୟନ୍ତ। ତ ଏଥିରେ ମୋର 4 ସ୍ପୁନ୍ ବେସନ ଲାଗିଛି। ଏବେ ଦେଖନ୍ତୁ, ଏଇଟା do ଭଳିଆ ହେଇଗଲାଣି। ଯେହେତୁ ଏଥିରେ ମୁଢ଼ି ମଧ୍ୟ ରହିଛି, ତ ବେସନ ଆପଣ ବେଶୀ ବ୍ୟବହାର କରିବେ ନାହିଁ। କେତେ ସୁନ୍ଦର ଭାବରେ ହେଇଛି ଦେଖନ୍ତୁ। ଏବେ ମୁଁ ହାତକୁ ଧୋଇ ନେଇଛି ଏବଂ ହାତକୁ ଧୋଇକି ଏଇଗୁଡ଼ାକୁ ମୁଁ ୟାର ଗୋଟେ ସେପ୍ ଦେଇ ନେଉଛି। ଯେମିତି କଟଲେଟ୍ ଆପଣ ବନାନ୍ତି, ସେମିତିକା ସେପ୍ ବନେଇ ନେବେ। ସବୁଗୁଡ଼ିକ ପ୍ରଥମେ ବନେଇ ନେବା। ତାପରେ ମୁଁ ଗୋଟେ କଢ଼େଇରେ ମାତ୍ର ଦେଖନ୍ତୁ 3ରୁ 4 ସ୍ପୁନ୍ ତେଲ ଦେଇଛି। ଆମେ ଏଇଟା ଡିପ୍ ଫ୍ରାଏ କରିବା ନାହିଁ, ମୁଁ କରୁନାହିଁ। ଆପଣ ଚାହିଁଲେ ଏଇଟା ଆପଣ ଡିପ୍ ଫ୍ରାଏ ମଧ୍ୟ କରିପାରିବେ, ପୁରା ତେଲରେ ୟାକୁ ଭଲ ଭାବରେ ଛାଣିପାରିବେ। ମୁଁ କିନ୍ତୁ ଅଳ୍ପ ତେଲରେ ୟାକୁ ବନାଉଛି। ଏଇଟା ବହୁତ ହି ହେଲ୍ଦି ଏବଂ ଖାଇବା ପାଇଁ ବହୁତ ହି ଟେଷ୍ଟି ଥିଲା। ଆପଣମାନେ ନିଶ୍ଚୟ ଭାବରେ ୟାକୁ ଥରେ ଟ୍ରାଏ କରନ୍ତୁ, ଦେଖିବେ ଘରେ ସମସ୍ତଙ୍କୁ ଛୋଟରୁ ବଡ଼ ଭଲ ଲାଗିବ। ଯଦି ପିଲାମାନେ ମଧ୍ୟ ପାଳଙ୍ଗ ଶାଗ ଖାଉନାହାନ୍ତି, ତାହେଲେ ମଧ୍ୟ ଏହାକୁ ଖାଇନେବେ, ବହୁତ ଖୁସିରେ ଖୁସିରେ ଖାଇନେବେ। ଆଜିର ରେସିପି ଆପଣଙ୍କୁ ପସନ୍ଦ ଆସିଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ତାହେଲେ ନୂଆ ନୂଆ ଭିଡ଼ିଓ ଆପଣ ଦେଖିବା ପାଇଁ ପାଇବେ। ତ ସବୁଗୁଡ଼ିକ ମୋର ହେଇଗଲାଣି, ବାହାର କରିକି ପୁଣି ଆଉ ଗୋଟିଏ ବେଚ୍ରେ ମଧ୍ୟ ମୁଁ ଦେଇଦେଉଛି। ଦେଖନ୍ତୁ, ସବୁଗୁଡ଼ିକ ହେଇଗଲାଣି କେତେ ସୁନ୍ଦର ଭାବରେ ଅଳ୍ପ ତେଲରେ। ଆଜିର ସୁପର ଟେଷ୍ଟି ହେଲ୍ଦି ବ୍ରେକଫାଷ୍ଟ ବା ସ୍ନାକ୍ସ, ଏହାକୁ ଚା ସହିତ ମଧ୍ୟ ଖାଇପାରିବେ କିମ୍ବା ସକାଳେ ଜଳଖିଆ ମଧ୍ୟ କରିପାରିବେ ଏହାକୁ କରିକି। ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ତ ଆଜି ପାଇଁ ରହୁଛି, ପୁଣି ଦେଖା ହେବା ଅନ୍ୟ ଏକ ଭିଡ଼ିଓରେ। ବାଏ।